ଗୋପବନ୍ଧୁ ପାର୍କରେ ସ୍ଥାପିତ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଦେଖାଦେଇଛି ବିବାଦ। ଏହି ବିବାଦ କ'ଣ ପାଇଁ ସେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସହର କିଛି ବୁଦ୍ଧିଜୀବୀ, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, କାହିଁକି ଏ ବିବାଦ ଦେଖାଦେଇଛି?
ବହୁତ ତାକୁ ଦୁଃଖ ଲାଗୁଛି ନବକୃଷ୍ଣ ଏଭଳି ମୂର୍ତ୍ତି ଦେଖିକି। ନବକୃଷ୍ଣ ଘର ଏଇ ଅନୁଗୁଳ ପାଖରେ, କିନ୍ତୁ ପ୍ରଶାସନ ଚାହିଁକି ତାଙ୍କୁ ପଚାରିକି କରିପାରିଥାନ୍ତା। ଯୁବପିଢ଼ିମାନଙ୍କ ଉପରେ ଖରାପ ସନ୍ଦେଶ ଯାଉଛି। ନବକୃଷ୍ଣ ଚୌଧୁରୀ ଧୋତି ପିନ୍ଧା ଲୋକ ଥିଲେ, ତାକୁ ଜେଣ୍ଟଲମ୍ୟାନ୍ ସଜାଯାଇଛି, ଯାହାକି ଅପମାନିତ କରୁଛି। ଆଗାମୀ ପିଢ଼ି ତାଙ୍କୁ ଆମେ ଦେଖିବୁ ଗୋଟେ ଜେଣ୍ଟଲମ୍ୟାନ୍ ଟାଇପ୍ର, ବୁଦ୍ଧିଜୀବୀ ଭାବେ ଦେଖିବୁନି ଆମେ। ସେ ଥିଲେ ସର୍ବୋଦୟ ନେତା। ସେ 1920 ମସିହାରେ ଖଦି ପିନ୍ଧିଛନ୍ତି, ନିଜ ଶେଷ ଜୀବନ ନିଶ୍ୱାସ ପର୍ଯ୍ୟନ୍ତ ଖଦି ହିଁ ପିନ୍ଧିଛନ୍ତି। ଗାନ୍ଧୀବାଦରେ ବଞ୍ଚୁଥିବା ଲୋକ ଏକମାତ୍ର ଲୋକ ନବକୃଷ୍ଣ ଚୌଧୁରୀ।
ତଥାପି ବିବାଦ ନେଇକି ଆପଣ ଯେଉଁ ଦେଖିଲେ ଧୋତି ପିନ୍ଧା ବଦଳରେ ତାଙ୍କୁ ପ୍ୟାଣ୍ଟ ପିନ୍ଧେଇ ଯାଉଛନ୍ତି, ଏ ନେଇକି ପୂର୍ବରୁ କାହାକୁ ଅବଗତ କରାଇଥିଲେ?
1 ତାରିଖ ଦିନ ଯେତେବେଳେ କଲଚର ଡିପାର୍ଟମେଣ୍ଟ ଲୋକ ଥିଲେ, ଆମେ ତ ଜଣେଇଲୁ ଏ କଥା ଯେ ସାର୍ ଦେଖନ୍ତୁ, ମୂର୍ତ୍ତି ସହିତ ପେଣ୍ଟ ସହିତ ବହୁତ ଲୋକମାନଙ୍କ ନାମ ବି ଭୁଲ ଅଛି, ଯେଉଁଟାକି ବହୁତ ମର୍ମାହତ କରୁଛି ଯେ ଆପଣ ତାକୁ ଚେଞ୍ଜ କରନ୍ତୁ। ତାଙ୍କୁ ରେକ୍ଟିଫାଏ ବି କରାହେଇଥିଲା, ତଥାପି ଆଜି ଚେଞ୍ଜ ହେଇନି। ଯଦି ଅଳ୍ପ ଦିନ ଭିତରେ ଚେଞ୍ଜ ନ କରାଯାଏ, ତାହେଲେ ଆମେ ତାକୁ ଖଦି ବସ୍ତ୍ର ଘୋଡ଼େଇକି ବନ୍ଦ କରିଦେବୁ ଆମେ।
ଖେରସର ଜମିଦାର ପରିବାରର ଗୋକୁଳାନନ୍ଦ ଚୌଧୁରୀଙ୍କର ପୁତ୍ର ନବକୃଷ୍ଣ ଚୌଧୁରୀ ସେ ଦ୍ୱିତାଳ ପ୍ରସାଦରେ ଜନ୍ମଗ୍ରହଣ କରିଥିଲେ ଏବଂ ରେଭେନ୍ସା କଲେଜରେ ପାଠ ପଢ଼ୁଥିବା ସମୟରେ ସେ ଅସହଯୋଗ ଆନ୍ଦୋଳନ ସମୟରେ ସେ ନିଜର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନର ଅନ୍ତିମ ସେ ନିଶ୍ୱାସ ନେବା ପର୍ଯ୍ୟନ୍ତ ଯେଉଁ ଆଦର୍ଶ ସ୍ଥାପନ କରିଯାଇଛନ୍ତି, ତାହା ଆଜି କ'ଣ ଆଗାମୀ ପିଢ଼ି ସମସ୍ତଙ୍କ ପାଇଁ ଏକ ମାର୍ଗଦର୍ଶକ ହୋଇ ରହିବ। ଏବଂ ଯଦି ଆମେ ଦେଖିବା ଅସହଯୋଗ ଆନ୍ଦୋଳନ ପରେ ଯଦି ଆଇନ ଅମାନ୍ୟ ଆନ୍ଦୋଳନ କଥା ବିଚାର କରିବା, ତାହେଲେ ନୁମା ବାପିଙ୍କର ଯେଉଁ ଅବଦାନ ରହିଛି ଏବଂ ବିଶେଷ କରି 1934 ମସିହା ପରେ ଯେଉଁ କୃଷକ ଆନ୍ଦୋଳନ ଯଦି ହେଇଛି ଏବଂ 1938 ମସିହା ସେପ୍ଟେମ୍ବର 1ରେ ଜେନାପୁରରେ ଯେଉଁ କୃଷକ ଆନ୍ଦୋଳନ ହେଲା, 50,000 ଲୋକ ସେତେବେଳେ ହେଇଛି, ଏହା ଏକ ଯୁଗାନ୍ତକାରୀ ଭାରତବର୍ଷର ଇତିହାସରେ। ଏବଂ ସାରଥୀ ପତ୍ରିକାରେ ମଧ୍ୟ ଆମେ ଦେଖିବା ଏବଂ ବିଭିନ୍ନ କ୍ଷେତ୍ରରେ ଏକ ସମାଜବାଦୀ ଆନ୍ଦୋଳନ ସେ ହେଉଛନ୍ତି ଅଗ୍ରପୂଜ୍ୟ ଏବଂ କର୍ଣ୍ଣଧାର ଏବଂ ତାଙ୍କର ତୁର୍ଜନାଦ ଆଜି ମଧ୍ୟ ସମାଜବାଦ ବିଚାରଧାରାକୁ ସମସ୍ତଙ୍କୁ ଅନୁପ୍ରାଣିତ କରେ।
ପ୍ରତିମୂର୍ତ୍ତିକୁ ନେଇ ବିବାଦ ଦେଖାଯାଏ, ନିଶ୍ଚିତ ଭାବେ ଦୁର୍ଭାଗ୍ୟ।
ହଁ, ତେଣୁ ସେ ତାଙ୍କ ଜୀବନ ସାରା ସେ ଚାଷୀ ମୂଲିଆ ଭଳିଆ ସେ ଧୋତି ପିନ୍ଧିଛନ୍ତି ଏବଂ ଯଦି ଆମେ ଅଧିକ ସେଠି ସବୁବେଳେ ଦେଖିବା, ତେଣୁ ତାଙ୍କ ଏଠିରେ ଅନୁଗୁଳରେ ସେ ଆସି ଏଠାରେ ଅନୁଗୁଳରେ ଯେଉଁ ରହିଲେ, ତାଙ୍କ କର୍ମକ୍ଷେତ୍ରରେ ରହିଲେ, ଏଠାରେ ସେ ଜୀବନ ସାରା ସବୁଦିନେ ସେ ସାଧାରଣ ଜୀବନଯାପନ କରିଛନ୍ତି। ତାଙ୍କ ଜୀବନ ଛଳନା ନଥିଲା। ତେଣୁ ସେ ସବୁବେଳେ ଧୋତି ଏବଂ ସେ ଗାନ୍ଧୀବାଦର ବିଚାରଧାରାରେ ସେ ସବୁବେଳେ ଖଦଡ଼ ପିନ୍ଧୁଥିଲେ ଏବଂ ଏପରିକି ତାଙ୍କ ଜୀବନ ହେଉଛି ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ଅନୁକରଣୀୟ। ଆମେ ହୁଏତ ଏ ପିଢ଼ି ଆମେ ଚିହ୍ନିଛୁ, ଯେଉଁମାନଙ୍କ ସହିତ ସଂସ୍ପର୍ଶରେ ଆସିଛୁ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ କିମ୍ବା ପବିତ୍ର ପ୍ରଧାନ, ବ୍ରଜସୁନ୍ଦର ଦାସ, ଦିବାକର, ସ୍ୱାଧୀନତା ସଂଗ୍ରାମୀ ଦିବାକର ପ୍ରଧାନ, ସମସ୍ତଙ୍କ ହେତୁ। କିନ୍ତୁ ଆଗାମୀ ପିଢ଼ି ସେ କ'ଣ ବିଚାର କରିବ ଯେ ତାମାନେ ଏ ଯେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ଏଇମାନେ ସମସ୍ତେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ? ଗୋଟେ ଯେତେବେଳେ ସ୍ୱଦେଶୀ ବସ୍ତ୍ରକୁ ଗ୍ରହଣ କରିଥିଲେ, ସେତେବେଳେ କ'ଣ ସେମାନେ ଏହାକୁ କ'ଣ ଗ୍ରହଣ କରିଥିଲେ କି? ଏ ପ୍ରଶ୍ନର ଉତ୍ତର ସେତେବେଳେ କିଏ ଦେବ?
ଜାଣିବା ଶୁଣିବା ଲୋକ ତାଙ୍କର ମତାମତ ନେଇଥିଲେ ବା ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରିବା ପୂର୍ବରୁ ତାଙ୍କର କିଛି ମତାମତ ନେଇଥିଲେ ଭଲ ହେଇଥାନ୍ତା ବୋଲି ଆପଣ ଭାବୁନାହାନ୍ତି?
ନିଶ୍ଚିତ ଭାବରେ ଏହା ପାଇଁ ଏକ ବିଶେଷ, କାରଣ ଅନୁଗୁଳରେ ବି ଏମିତି ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତାମାନେ ବିଶେଷ କରି ସେମାନେ ତାମାନେ ଜାଣିଛନ୍ତି। ଏଠାରେ ବିଶେଷ କରି ଆମେ ଦେଖିବା ଅନେକ ତାମାନେ ସ୍ୱାଧୀନତା ସଂଗ୍ରାମର ଏଠି ଦେଖାଦେଇଛି, ତାମାନେ ତାର ଆଦର୍ଶ ବିଷୟରେ ଅନେକ ଜାଣିଛନ୍ତି, ଦେଖିଛନ୍ତି, ସବୁକିଛି କରନ୍ତି। ଏଠି ତ ମହାତ୍ମା ଗାନ୍ଧୀ ପୁଣି 1934 ମସିହା ମେ 5ରେ ଆସିଥିଲେ। ତାଳଚେର ଗଡ଼ଜାତ ଆନ୍ଦୋଳନ ଯେଉଁମାନେ ମାନେ ଆଜି ଦେଖାହେଉଛି କୃତିବାସ ରଥ, ସେ ପଞ୍ଚସଖାର ଅନ୍ୟତମ, ତାଙ୍କୁ ତ ଏଠି ତ ଗଡ଼ଜାତ ଆନ୍ଦୋଳନ ହେଇଛି, ଏଠି ଆନ୍ଦୋଳନ ସବୁ ହେଇଛି, କିନ୍ତୁ ଅଥଚ କେହି ଏଇ ପରାମର୍ଶ କରିଛନ୍ତି କି ନାହିଁ ମୋଟେ ଅତୀତରେ। ତେଣୁ ସେ କଥା ହେଇଥିଲେ ଭଲ। ବର୍ତ୍ତମାନ ବି ସମୟ ଅଛି, ଏହାକୁ ଆମେ ସୁଧାରି ପାରିବା, କିନ୍ତୁ ଆଗାମୀ ପିଢ଼ିକୁ ଭୁଲ ବାର୍ତ୍ତା ନଯାଉ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଯୁବକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଏ ନେଇକି ପୂର୍ବରୁ ମଧ୍ୟ ପ୍ରତିବାଦ କରିଥିଲେ ଯେତେବେଳେ ପ୍ରତିମୂର୍ତ୍ତି ସ୍ଥାପନ ପୂର୍ବରୁ, କାହିଁକି ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଗଲା ନାହିଁ?
ଆଜ୍ଞା ଦେଖନ୍ତୁ, ଆମେ ଆଗରୁ ପ୍ରତିବାଦ ଜଣେଇଥିଲୁ, ପ୍ରଶାସନ ବି ଜାଣିଛି ତାକୁ ଯେ ନବକୃଷ୍ଣ ଚୌଧୁରୀ ଏଭଳି ଭାବରେ ରୂପ ତାଙ୍କର କେବେ ନଥିଲା, ଯାହାକି ଆଗାମୀ ପିଢ଼ି ପାଇଁ ଗୋଟେ ଭୁଲ ତଥ୍ୟ ଯିବ, ଆଗାମୀ ପିଢ଼ି ନବକୃଷ୍ଣ ଚୌଧୁରୀ ଭୁଲ ନଜରରେ ଦେଖିବ। ତେଣୁ ଏବେ ବି ସମୟ ଅଛି, ପ୍ରଶାସନ ଚାହିଁଲେ ତାକୁ ଯଥାଶୀଘ୍ର ପରିବର୍ତ୍ତନ କରିପାରିବ। କାରଣ ନବକୃଷ୍ଣ ଚୌଧୁରୀ ସରଳ, ନିଷ୍କପଟ, ଖଟିଖିଆ ମଣିଷ, ଚାଷୀ ମୂଲିଆ ସେମାନଙ୍କ ଭଳି ଜୀବନଯାପନ କରୁଥିବା ବ୍ୟକ୍ତି, ଯିଏକି ନିଜକୁ କେବେ କ୍ଷମତାର ଲୋଭ ତାଙ୍କୁ ଛୁଇଁ ପାରିନଥିଲା। ଏଭଳି ସରଳ ବ୍ୟକ୍ତିତ୍ୱ ଆଗାମୀ ପିଢ଼ି ଜାଣିବା ଦରକାର ଯେ ଏଭଳି ବ୍ୟକ୍ତିତ୍ୱ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଦେଶର ବୋଲି। କିନ୍ତୁ ସେଇଭଳିଆ ପ୍ରତିମୂର୍ତ୍ତିକୁ ଏଭଳି ଭାବେ ବିକୃତ ନ କରି ପ୍ରଶାସନକୁ ଅନୁରୋଧ, ଯଦି ଅଳ୍ପ ସମୟ ମଧ୍ୟରେ ଯଦି ଏହାକୁ ନ କରାଯାଏ, ତେଣୁ ଆଗାମୀ ଦିନରେ ଅନୁଗୁଳବାସୀ ଏଇ ପ୍ରତିମୂର୍ତ୍ତିକୁ ଆମେ କପଡ଼ା ଦ୍ୱାରା ଘୋଡ଼େଇ ଦେବୁ, କାରଣ ଏଭଳି ଅପମାନିତ ନବକୃଷ୍ଣ ଚୌଧୁରୀଙ୍କୁ ଆମେ ଦେଖିପାରିବୁ ନାହିଁ, ଅନୁଗୁଳବାସୀ ସହିବ ନାହିଁ। ପ୍ରଶାସନକୁ ତେଣୁ ଅନୁରୋଧ ଯେ ଯଥାଶୀଘ୍ର ଏହାକୁ କରେକ୍ସନ୍ କରନ୍ତୁ। ଯେଭଳି ଭାବେ ପବିତ୍ର ମୋହନ ମୂର୍ତ୍ତିଙ୍କ ଆପଣଙ୍କ ଭୁଲକୁ ସୁଧାରିଥିଲେ, ସେଭଳି ଭାବେ ନବକୃଷ୍ଣ ଚୌଧୁରୀଙ୍କ ଭୁଲକୁ ସୁଧାରନ୍ତୁ।
ଆହୁରି ବି ଅନେକ ତ୍ରୁଟି ରହିଛି, ଆପଣ ଦେଖୁଥିବେ।
ହଁ, ଅଲଗା ତ୍ରୁଟି ବି ଅଛି। ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ବି ଭୁଲ ଲେଖା ହେଇଛି, ମୂର୍ତ୍ତି ଜାଗାରେ ନାଁ ଗୋଟେ, ମୂର୍ତ୍ତି ଗୋଟେ ଲଗା ହେଇଛି। ତେଣୁ ପ୍ରଶାସନକୁ ସେୟା ବି ଅନୁରୋଧ କରାଯାଇଛି, ଏଭଳି ଭାବେ ଆମ ପୂର୍ବପୁରୁଷ ଯେଉଁମାନେ ଆମର ଦେଶର ସ୍ୱାଧୀନତାର ବଳିଦାନ ଦେଇଛନ୍ତି, ଯେଉଁମାନେ ନିଜର ସ୍ୱାର୍ଥକୁ ଛାଡ଼ି ସମାଜର ଗଠନ ଦୃଷ୍ଟିରେ ତାଙ୍କ ବଳିଦାନ ଦେଇଛନ୍ତି, ତେଣୁ ତାଙ୍କମାନଙ୍କୁ ଏମିତି ଅପମାନିତ ନ କରି ତାଙ୍କ ଯଥାଶୀଘ୍ର ନିଜର ଭୁଲକୁ, ତ୍ରୁଟିକୁ ସଂଶୋଧନ କରନ୍ତୁ, ଏହା ଆମେ ଆଜି ଅନୁରୋଧ କରୁଛୁ ପ୍ରଶାସନକୁ।
ଦେଖନ୍ତୁ, ପ୍ରତିମୂର୍ତ୍ତି ବିବାଦକୁ ନେଇକି ଅସନ୍ତୋଷ ବଢ଼ୁଥିବା ବେଳେ ଏ ନେଇକି ଖୁବ୍ ଶୀଘ୍ର ତ୍ରୁଟି ସଂଶୋଧନ ନିମନ୍ତେ ଦାବି କରିଛନ୍ତି ସହରର ବୁଦ୍ଧିଜୀବୀ ଓ ସାଧାରଣ ଜନତା। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।